ଦାମୋଦର ରାଉତ ବଡ଼ ରାଜନେତା ଭାବେ ଜଣାଶୁଣା। ପ୍ରଥମେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେବେ 2019ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଦାମ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିକୁ ବାଇ ବାଇ କରିଥିଲେ ଦାମ। ଗତ କିଛି ମାସ ପୂର୍ବରୁ ଦାମଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର କରି ପୁଣି ଥରେ ବିଜେଡିକୁ ଫେରାଇ ଆଣିଥିଲେ ନବୀନ ପଟ୍ଟନାୟକ।
ଗୁରୁତର ଅଛି, ହସ୍ପିଟାଲ ଅଛନ୍ତି, ଡକ୍ଟରମାନେ ଚେଷ୍ଟା ବି ଚଲେଇଛନ୍ତି, କିନ୍ତୁ ଅତ୍ୟନ୍ତ ଗୁରୁତର ଅଛି। ଷ୍ଟ୍ରୋକ୍ ଆସିଲା ପରେ ଆମେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସରେ ସିପିଆରଟା ଦେଲା ପରେ ପୁଣି ହାର୍ଟଟା ପୁଣି ଆଉଥରେ ରିଭାଇଭ୍ କଲା, ହାର୍ଟ ଆଉଥରେ ଚାଲିଲା। କିନ୍ତୁ ସେତେବେଳୁ ବ୍ରେନ୍ର ଅନେକ କିଛି ପାର୍ଟ କ୍ଷତିଗ୍ରସ୍ତ ହେଇଯାଇଥିଲା। ତାପରଠୁ ଡକ୍ଟର ରୀତିମତ ଚେଷ୍ଟା କରି କରି ଆସୁଥିଲେ, କିନ୍ତୁ ଅତ୍ୟନ୍ତ ଏବେ ବି ଚାଲିଛି, ଚେଷ୍ଟା ଚାଲିଛି। ବ୍ରେନ୍ର ବହୁତ ଡ୍ୟାମେଜ୍ ହେଇଛି, ବ୍ରେନ୍ଟା ରିଭାଇଭ୍ କରିବା କଷ୍ଟ ମୋତେ ଲାଗୁଛି, ଦେଖିବା। କିନ୍ତୁ ହାର୍ଟ ଚାଲିଛି, ଫଙ୍କସନ୍ କରୁଛି ହାର୍ଟ। ହାର୍ଟ ରେଟ୍ଟା ବଢ଼ିକି ରହୁଛି, ଟେମ୍ପରେଚର ବି ବଢ଼ିକି ରହୁଛି ଅଧିକା ଟିକେ। ହଁ, ଦିଦି ଥର ସେମିତି ରିକଭରି ଆସିଥିଲେ, ପୁଣି ମିଟିଂ ଫିଟିଂ ଗଲେ, ପୁଣି ଇଏ ହଠାତ୍ କେମିତି ହେଲା ସେ ରାତିରେ, ରାତି 3ଟା ରାତିରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ତା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ପୁଅ ସମ୍ବିତ ରାଉତରାୟ ଯେଉଁ ଅଭିଯୋଗ ଆଣିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ବିରୋଧରେ ସିପିଆର୍ ନ ଦେବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ଏବଂ ୟା ପରିପ୍ରେକ୍ଷୀରେ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ କିଛି ପ୍ରତିକ୍ରିୟା ମିଳୁଛି କି ସୁମନ୍ତ?
ଯଦି ଆମେ କହିପାରିବା, ଯେହେତୁ ଯେଉଁ ଅଭିଯୋଗ ଆସୁଛି ଏବଂ ବିଶେଷ କରିକି କ୍ୟାପିଟାଲ ହସ୍ପିଟାଲ ବିରୁଦ୍ଧରେ, ତେଣୁ ସେ ନେଇକି ମଧ୍ୟ ଆମେ ଡାଇରେକ୍ଟରଙ୍କର ପ୍ରତିକ୍ରିୟା ନେବୁ କିଛି ସମୟ ପରେ। ଯାହା କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ଯେ ଯେଉଁ ସିପିଆର୍ କଥା କୁହାଯାଉଛି, ସିପିଆର୍ ସେତେବେଳେ ଦିଆଯାଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥାଏ ଏବଂ ବଡି ଯେତେବେଳେ ଅଚଳ ହେଇଯାଏ, ସେଭଳି ଭାବରେ ଅନେକ କାରଣ ଥାଏ। ତେଣୁ ଯଦିଓ ଏ ସଂକ୍ରାନ୍ତରେ ମେଡିକାଲର ଡାଇରେକ୍ଟର ପ୍ରତିକ୍ରିୟା ରଖିବେ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ସତ କ'ଣ। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଦାମୋଦର ରାଉତ ଅସୁସ୍ଥ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଯାହାଫଳରେ ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହିଛି, ତେଣୁ ତାଙ୍କର ଯେତେବେଳେ ବ୍ରେନ୍ର ଅନେକ ପାର୍ଟ ଅଚଳ ହୋଇଗଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯକୃତରେ ପାଣି ଜମିଥିଲା ଏବଂ କିଡନୀ ମଧ୍ୟ ଇଫେକ୍ଟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେଣୁ ଯାହାକୁ ନେଇକି ସ୍ୱତନ୍ତ୍ର ମେଡିକାଲ ଟିମ୍ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଛନ୍ତି। ତେଣୁ ମେଡିକାଲର ଡକ୍ଟରଙ୍କ ଟିମ୍ ଯେଉଁ ଚିକିତ୍ସା କରୁଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଏପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ବିଶେଷ କରିକି ତାଙ୍କର ଶୁଭେଚ୍ଛୁ, ସହକର୍ମୀ, ପରିବାର ଲୋକ ଏବଂ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ପ୍ରାୟ ସମସ୍ତେ ବର୍ତ୍ତମାନ ଦାମ ରାଉତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ କଥା ହେଉଛି, ଦାମୋଦର ରାଉତ ହେଉଛନ୍ତି ଏଭଳି ଜଣେ ରାଜନେତା ଯିଏ ରାଜନୀତିରେ ଜଣେ ପୋଖତ ଖେଳୁଆଡ଼ ମଧ୍ୟ, କାରଣ ରାଜନୀତିରେ ସେ ଗୋଟେ ସ୍ୱତନ୍ତ୍ର ଛାପ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଉନ୍ନତି ଆସିବ ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ତାଙ୍କ ପୁଅ ଯେଉଁ ଅଭିଯୋଗ ଆଣିଛନ୍ତି, ଆଉ କିଛି ସମୟ ପରେ କର୍ତ୍ତୃପକ୍ଷ, କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ସେ ସମ୍ପର୍କରେ ଉତ୍ତର ରଖିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ ସୁମନ୍ତ ଆପଣଙ୍କୁ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ।